ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ। ତମେ ବି ଭଲରେ ଅଛ? ସାୟନ କହୁଛି ମୁଁ ବି ଭଲରେ ଅଛି। ତ ମୁଁ ଏଇଠି ବାହାର କରିଦେଇଛି ମୋର ମ୍ୟାରେଜ୍ର ଆଲବମ୍। ତ ଆପଣମାନଙ୍କ ସହିତ ସବୁ, ହଁ, ମ୍ୟାରେଜ୍, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର ମ୍ୟାରେଜ୍ର ସବୁ ପିକ୍ସ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ପୋଷ୍ଟ ୱେଡ଼ିଂ ସୁଟ୍। ତ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଆମେ ମ୍ୟାଚ୍ କରି ପିନ୍ଧୁଛୁ। ଏଇଟା ବାହାଘର ଜଷ୍ଟ 4 ଅର୍ 5 ଡେଜ୍ ପରେ ଏ ସୁଟ୍ଟା ହେଇଥିଲା। ତ ଆସିକି ହଁ, ସୁଟିଂ କରିଥିଲୁ। ସାୟନ ଏଇଠି ମୋତେ ବସିକି ବହୁତ ଡିଷ୍ଟର୍ବ କରୁଛି। ତ ଦେଖନ୍ତୁ କେମିତି ଦେଖାହେଉଛି ଆଉ କୁହନ୍ତୁ ଆମର ୱେଡ଼ିଂ ଫଟୋ। ଆମର ବାହାଘର 2016 ଜୁଲାଇ 13ରେ ହୋଇଥିଲା। ଆଉ ଆପଣମାନେ ବି ତ ଜାଣିଛନ୍ତି, ସାୟନ ବି ଠିକ୍ 2 ବର୍ଷ ପରେ 2018 ଜୁଲାଇ 13ରେ ଜନ୍ମ ହେଇଛି। ତ ଆସିଲା ଗୋଟେ ଗୋଟେ ପେଜ୍। ଏଇଠି ଆଉ ଗୋଟେ, ଏଇଟା ବି ସେମ୍ ଡେଜ୍ରେ ଏଇଟା। ତ ଏଇ ଫଟୋ ସୁଟ୍ଟା ବି ସେମ୍ ଡେଜ୍ରେ ହେଇଥିଲା, ଗୋଟେ ଦିନ ହିଁ। ତ ଏପଟ ସେପଟ, ମାନେ ଏଇଟା ଚେଞ୍ଜ କରି ଆସିଲି, ସେଇଟା ଉଠେଇଲି। ୟାଙ୍କ ପାଖରେ ବି ଟାଇମ୍ ନଥିଲା, ଗୋଟେ ଦିନ ସବୁ କରିଥିଲୁ। ଆଉ ତ ଏବେ ଆସିଲେ ମୋର ମାନେ ଯାହା ସବୁ ବାହାଘର ପୂର୍ବରୁ ରିଚୁଆଲ୍ସ ହେଇଥିଲା ସବୁ। ତ ମମି ଏଇଠି ଠାକୁର ଘରେ ବସିଛନ୍ତି। ସେଇଠି ସବୁ ଗନ୍ଧସଣ ପାଇଁ ରେଡ଼ି ହେଇକି ଯାଉଛନ୍ତି। ସେଇଠି ଦେଖନ୍ତୁ ମା, ଇଏ ମୋ ବଡ଼ ଆତା, ଇଏ ମା ଆଉ ତ୍ରିଷା, ଏଇ ମାଇଁ ଶାଶୁ, ଦିଦି ସମସ୍ତେ ରେଡ଼ି ହେଉଛନ୍ତି ଗନ୍ଧସଣ ପାଇଁ, ଗନ୍ଧସଣକୁ ଯିବା ପାଇଁ। ମୁଁ ଯେତିକି ଫଟୋରୁ ଜାଣିଛି, ବାକି ଫଟୋର ଆଲବମ୍ ଦେଖିଲା ପରେ ଆମେ ସମସ୍ତେ ଘରେ ବି କଥାବାର୍ତ୍ତା ହେଇଥିଲୁ। ଏଇ ବନ୍ଧରେ ନେଇଛନ୍ତି ବନ୍ଧକୁ। ତ ହେଇଛି ଏଇଠି ସବୁ ଆମର ଯାହା ଅର୍ଣ୍ଣାମେଣ୍ଟସ୍ ପୂଜା ହୁଏ, ସବୁ ମାଆଙ୍କ ପାଖକୁ ନେଇଛନ୍ତି ପୂଜା କରିବା ପାଇଁ। ଆମର ଏଇ ମନ୍ଦିରଟା ଆମ ପାଖରେ ହିଁ ଅଛି, ବ୍ରହ୍ମପୁରର ଯେଉଁଠି ଆମେ ରହୁଛୁ ସେ ପାଖରେ ହିଁ ଅଛି। ତ ସେଇଠିକି ସମସ୍ତେ ଧରିକି ଯାଇଛନ୍ତି। ଆଉ ତ ଏଇଠି ଗୋଟେ ମୋର ରିସେପସନ୍ର ଫଟୋଟା ରଖିଦେଇଛନ୍ତି। ଏଇଟା ମୋର ରିସେପସନ୍ର ଲୁକ୍, କେମିତି ଲାଗୁଛି କୁହନ୍ତୁ। ତ୍ରିଷା ସୌରଭ ଯେଉଁ ଯାଇଥିଲେ, ଏ ବନ୍ଧକୁ ଯାଇଥିଲେ, ଗୋଟେ ଫଟୋ ବୋଧେ କ୍ଲିକ୍ କରି ରଖିଛନ୍ତି। ଏଇଠି ବନ୍ଧରୁ ଆସିଲା ପରେ ପାଣି ତୋଳା ହୁଏ 5 ଜଣ ସ୍ତ୍ରୀ ଲୋକଙ୍କ ସହିତ, ସେ ସବୁ ଦିଦି କରୁଛନ୍ତି। ତାପରେ ଏଇଠି ହଳଦୀ ଷ୍ଟାର୍ଟ ହେଇଗଲା, ମାନେ ଯେଉଁଟା ଆମର ଗନ୍ଧସଣ ହୁଏ। ଏଇଠି ମାଉସୀ ଶାଶୁ ଇଏ, ସେ ମାଇଁ ଶାଶୁ, ଦିଦି ମଝିରେ ପୁରା ଫଟୋ ସୁଟ୍ କରିବା ପାଇଁ ରେଡ଼ି। ଏଇଠି ହଳଦୀ ଗନ୍ଧସଣ ହେଉଛି ଏଇଠି। ତ ଗନ୍ଧସଣ କରୁଛନ୍ତି ମମି ବସିକି ୟାଙ୍କୁ। ସେତେବେଳେ ମମି ବହୁତ ଭଲ ଥିଲେ, ଠିକ୍ ଥିଲେ, ଚାଲା ବୁଲା ସବୁ ଭଲସେ କରୁଥିଲେ। ଏଇଠି ସବୁ ଦେଖନ୍ତୁ ଫଟୋ, ଗନ୍ଧସଣର ଫଟୋ। ମା କେତେ ୟଙ୍ଗ ଦେଖାଯାଉଥିଲେ ସେତେବେଳେ, ଏବେ ଟିକେ ଟିକେ ବୁଢ଼ୀ ଦେଖାଯାଉଛନ୍ତି ବୋଧେ, ମୋତେ ଫିଲ୍ ହେଉଛି। ଏଇଠି ଦେଖନ୍ତୁ ଭାଇ ଭଉଣୀଙ୍କୁ। ହଳଦୀ ଲଗା ହେଉଛି। ଏଇଠି ଏଇଟା ଆମ ରିସେପସନ୍ର ଫଟୋ। ଏଇଟା ବି ପ୍ରି ୱେଡ଼ିଂ ସୁଟ୍। ଯେତିକି ମାନେ ବ୍ରାଇଡ଼ାଲ୍ ଲୁକ୍ ଯାହା ବାହାରେ, ସବୁ ଗୋଟେ ଦିନରେ ପ୍ରି ୱେଡ଼ିଂ ସୁଟ୍ ହେଇଥିଲା। ଆଉ ବାହାରକୁ ଯିବାକୁ କହୁଥିଲେ, ବଟ୍ ୟାଙ୍କ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ ଗୋଟେ ଘରେ ହିଁ ସବୁ କରିଦେଇଥିଲୁ ୱେଡ଼ିଂ ସୁଟ୍।
ଲାଗୁଛି କୁହନ୍ତୁ ଫଟୋ ଗୁଡ଼ା ସବୁ? ମୋତେ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି ଆଲବମ୍ ଆଉ ସବୁ ଫଟୋ। ଦେଖନ୍ତୁ ୟାଙ୍କର ହଳଦୀ ଲୁକ୍। ଏଇଠି ସବୁ ଫ୍ୟାମିଲି ଫଟୋ ସୁଟ୍ ହେଇଛି, ସମସ୍ତେ ଅଛନ୍ତି, ମମି, ବାବା, ଦିଦି, ଜିଜୁ, ତ୍ରିଷା, ସ୍ୱରୂପ। ମୁଁ ତ ସେତେବେଳେ ବାହାଘର ହେଇନଥିଲା, ମୁଁ ଆସିନଥିଲି। ବାକି ମମି ବାବାଙ୍କୁ ବି ଦେଖନ୍ତୁ ଦୁଇ ଜଣଙ୍କ ଫଟୋ କେମିତି ଲାଗୁଛି। ମମି ବି କେତେ ବଢ଼ିଆ ସୁନ୍ଦର ଦେଖାହେଉଛନ୍ତି। ଏଇଠି ମା ଆଉ ଇଏ ତାଙ୍କର ଭଉଣୀ ହେବେ ମାଆଙ୍କର। ମୁଁ ପ୍ରପର୍ ରିଲେସନ୍ ଜାଣିନି, କିନ୍ତୁ ମାଆଙ୍କର ଭଉଣୀ ହେବେ। ତ ଏବେ ଷ୍ଟାର୍ଟ ହେଇଗଲା ଯିବା ପାଇଁ। ମାନେ ରାଉରକେଲାରେ ବାହାଘର ହେଇଥିଲା, ତ ରାଉରକେଲା ଯିବା ସେଦିନ ରାତିରେ ସମସ୍ତେ ବସ୍ରେ ବାହାରିଥିଲେ। ତ ରେଡ଼ି ହେଇଗଲେଣି। ମମି ତ ଯିବେନି, ମମି ସବୁ ଚାଉଳ ହେଲା ଦେଇକି ଯାହା ଆମର ସବୁ ରିଚୁଆଲ୍ସ ହେଇକି ଗୁଡ଼ ଦହି ଖୋଇକି ଷ୍ଟାର୍ଟ ହେଇଥିଲା ତାଙ୍କର ରାଉରକେଲା ଟୁ ଜର୍ଣ୍ଣି। ବାବା ଏଇଠି ଆଶୀର୍ବାଦ ଦେଉଛନ୍ତି। ପୁରା ଗୋଟେ ନାଇଟ୍ ଜର୍ଣ୍ଣି କରିଥିଲେ, ମାନେ ଏଇଠୁ ରାତିରେ ବାହାରିକି ସେଇଠି ମର୍ଣ୍ଣିଂରେ ପହଞ୍ଚିଥିଲେ। ଷ୍ଟାର୍ଟ ହେଇଗଲା ଏଥର ବାହାଘରର ଫଟୋସୁଟ୍, ବାହାଘର ଦିନର। ଏଇଟା ରିସେପସନ୍ ଥିଲା। ବାହାଘର ଆଗକୁ ଆଗକୁ ଆସିବ ମୋର ବାହାଘର ସବୁ ଫଟୋ। ତ ଏଇଟା ସବୁ ବାହାଘର ଲୁକ୍ ସମସ୍ତଙ୍କର ଦେଖନ୍ତୁ, ଦିଦି, ତ୍ରିଷା, ସ୍ୱରୂପ ଆଉ ୟାଙ୍କର ପେନ୍ ମେନ୍ ସବୁ ଗେଟଅପ୍, ତାଙ୍କର ଫ୍ରେଣ୍ଡସ୍, ଏଇ ଆଣ୍ଟି, ଇଏ ମାଉସୀ ଶାଶୁ, ସମସ୍ତଙ୍କର ଫଟୋ। ଗୋଲ୍ଡେନ୍ ମୋମେଣ୍ଟସ୍। ବହୁତ ଖୁସି ଲାଗୁଛି ଏ ଫଟୋ ଗୁଡ଼ା ଦେଖିଲେ। ମାନେ ଭିଡ଼ିଓ ଜରିଆରେ ବି ମୁଁ ବି ଫଟୋ ଗୁଡ଼ା ଦେଖିକି ପୁରା ମାନେ ଖୁସି ହେଇଗଲି। ଏମିତି ତ ନର୍ମାଲ୍ କେତେବେଳେ ଟାଇମ୍ ହୁଏ ହୁଏନି, ଏମିତି ପର୍ଟିକୁଲାର ହଁ ଆଲବମ୍ ଦେଖିବି କିଛି ଅକେଜନ୍ ନହେଲେ। ଆଜି ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ମଉସା ମାଉସୀ, ଇଏ କକା ହେବେ, ଏମାନେ ତାଙ୍କର ଭାଇ ସବୁ ଆଉ ଫ୍ରେଣ୍ଡସ୍ ସବୁ ମିଶିକି ଫଟୋ ସୁଟ୍ ହେଇଛି। ଆଉ ଦେଖନ୍ତୁ ତ୍ରିଷା ସ୍ୱରୂପ କେତେ କ୍ୟୁଟ୍ ଦେଖାଯାଉଥିଲେ ଦୁଇ ଜଣ ପୁରା। ଏଇଠି ଦିଦିଙ୍କର ଜଲବା ଆସିବା ପରେ ପରେ। ତ ଏଇଠି ବାରାତି ପାଇଁ ବାହାରିଗଲେ, ରେଡ଼ି ହେଇଗଲା ବାରାତି ଗାଡ଼ି। ମନ୍ଦିରରୁ ଷ୍ଟାର୍ଟ କରିବି। ଆଉ ମୋର ତ ଆମର ହୋଟେଲରେ ହିଁ ବାହାଘର ହେଇଥିଲା, ରାଉରକେଲାର ହୋଟେଲ ତ୍ରିଦେବରେ। ତ ସେମାନେ ସେଇଠି ହିଁ ଥିଲେ ରାତିରେ ଯାଇକି, ତାପରେ ସେଇଠୁ ହିଁ ବର ବାହାରିକି ସେଇଠି ହିଁ ବାହାଘର ହେଇଥିଲା। ହୋଟେଲ ବୁକ୍ ହେଇଯାଇଥିଲା ସମସ୍ତଙ୍କ ପାଇଁ। ଆଉ ଦିଦି ଜିଜୁଙ୍କର ଡ୍ୟାନ୍ସ ଦେଖନ୍ତୁ ପର୍ଟିକୁଲାର, ତାଙ୍କ ଫ୍ରେଣ୍ଡସ୍ ଆଉ ଜିଜୁ କି ପୁରା ଯେଉଁ ବୋବାଲ ଡ୍ୟାନ୍ସ କହିଲେ ଚଳେ। ପୁରା ମାନେ ଜିଜୁ ପୁରା ଦିଲରୁ ଖୁସି ଅଛନ୍ତି, ଏମିତି ଫିଲ୍ ହେଉଛି ଶଳା ବାହାଘର ପୁରା ଫୁଲ୍ କି ଏନ୍ଜୟ କରିବେ। ଏଠି ସବୁ ତାଙ୍କ ଫ୍ରେଣ୍ଡସ୍, ବାବା ବି ଡ୍ୟାନ୍ସ କରୁଛନ୍ତି, ସମସ୍ତେ ପୁରା ଜମେଇକି ଡ୍ୟାନ୍ସ କରୁଛନ୍ତି। ଏଠି ଦିଦିଙ୍କର ଡ୍ୟାନ୍ସ ଏବେ ଆସିବ। ଗୋଟେ ପୁରା କ୍ଲୋଜଅପ୍ ପିକ୍ ଅଛି ଦିଦିଙ୍କର ଡ୍ୟାନ୍ସର, ଆଗକୁ ଆସିବ। ତାଙ୍କର ସବୁ ଫ୍ରେଣ୍ଡସ୍ ମାନଙ୍କର ଡ୍ୟାନ୍ସର କ୍ଲୋଜଅପ୍ ଫଟୋ। ଏଇଟା ହେଲା ଦିଦିଙ୍କର ଡ୍ୟାନ୍ସର କ୍ଲୋଜଅପ୍ ଫଟୋ, ମସ୍ତ ହେଇଛି ପୁରା ଫଟୋଟା।
ଏଠି ଆମ ବାପାଙ୍କୁ ଦେଖନ୍ତୁ, ବାପା ବି ଯାଇଥିଲେ ବରଯାତ୍ରୀ। ବାପା ବି ପୁରା ପୁରା ହସି ହସି ଖିଲା ଖିଲା ମୁହଁରେ ଡ୍ୟାନ୍ସ କରୁଛନ୍ତି। ଓହ, କି ଖୁସି! ତ୍ରିଶାଙ୍କର ଡ୍ୟାନ୍ସ ନାହିଁ, ସିଏ ତାଙ୍କୁ ଜଷ୍ଟ ଜବରଦସ୍ତି କରି କରି, ଦିଦି କହିଲେ ତାକୁ ଜବରଦସ୍ତି କରିକି ଆମେ ଡ୍ୟାନ୍ସ କରାଉଥିଲୁ। ସିଏ ତ ଆଗରୁ ଯେ ଏବେ ଯେମିତି ଆଗରୁ ବି ସେମିତି ପୁରା ସାଇଲେଣ୍ଟ ନେଚର୍। ବାହା ଗାଡ଼ିରେ ବସି ପଡ଼ିଛନ୍ତି ବାବା ଆଉ ଇଏ। ୟା ପରେ ପରେ ଇଏ ବି ଡ୍ୟାନ୍ସ କରିଥିଲେ କ'ଣ, ଗୋଟେ ଦୁଇଟା ଫଟୋରେ ଅଛି, ଦେଖନ୍ତୁ। ଇଏ ବି ଏବେ ଦେଖନ୍ତୁ, ଏଇ ପୋଜରେ ଆସିଗଲେ ଡ୍ୟାନ୍ସ କରିବା ପାଇଁ। ଝିକି ଝିକି ଧରିକି ପଳେଇ ଆସିଥିବେ ତାଙ୍କ ଫ୍ରେଣ୍ଡ ମାନେ ଡ୍ୟାନ୍ସ କରିବା ପାଇଁ। ତ ହଁ, ଦେଖାଗଲା ଏବେ ଡ୍ୟାନ୍ସର। ବାବା ଆଉ ତ୍ରିଶା ଅଜା ନାତୁଣୀ ଡ୍ୟାନ୍ସ କରୁଛନ୍ତି। ସ୍ୱରୂପ ବି ଡ୍ୟାନ୍ସ କରାଉଛନ୍ତି, ଲଣ୍ଡା ନେଇକି ସ୍ୱରୂପକୁ ଡ୍ୟାନ୍ସ କରାଉଛନ୍ତି। ତ ଏଠି ଆସିଗଲେ ହୋଟେଲ ପାଖକୁ, ମାନେ ବରାତି ବୁଲି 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 ପଳେଇ ଆସିଲେ ବାହାଘର ପାଇଁ। ତ ଆମର ରାତି ବାହାଘର ହେଇଥିଲା। ଏଠି ମୋ ମାମୁଁ ନେଉଛନ୍ତି ବାଟ ବରଣ କରିକି ଗୁଆ ମଠା ସବୁ କ'ଣ କ'ଣ ଯାହା ଯାହା ରିଚୁଆଲ୍ସ ଯେମିତି ସେ ସବୁ ହେଉଛି। ଆଉ ଗୁଡୁ ଭାଇ ସମସ୍ତେ ଅଛନ୍ତି। ଗୁଡୁ ସେତେବେଳକୁ କେତେ ଛୋଟ ଦେଖାଯାଉଥିଲା। ୟାଙ୍କର କ୍ଲୋଜଅପ୍ ପିକ୍, ବାହାଘରରେ ବସିଛନ୍ତି ମାନେ ବର। ତ ଏଠି ଶଳା ବିଧାର ରିଚୁଆଲ୍ସ, ଭାଇ ମାରୁଛନ୍ତି ଶଳା ବିଧା। ଶଳା ବିଧାର ଗୋଟେ ବହୁତ ବଢ଼ିଆ କିସ୍ସା ଅଛି। ଯେତେବେଳେ ଶଳା ବିଧା ମାରୁଥିଲେ, ତ ଭାଇ ଆମର ପୁରା ଲମ୍ବା ଚଉଡ଼ା, ହଟ୍ଟା କାଟା ମୋଟା। ତ ମୋର ଦୁଇଟା ଫ୍ରେଣ୍ଡ ଆସିକି କହୁଛନ୍ତି, "ଯା ଯା ସୋନମ ଯା, ଆଜି ତୋର ହଜବେଣ୍ଡ ଗଲେ।" ତ ଭାଇ ଯେମିତି ମୁଠାଟା ମାନେ ବିଧା ମାରିବା ପାଇଁ ଯେମିତି ଉଠେଇଛନ୍ତି ନା, ଆଜି ଗଲେ ତ ବର। ତ ମୁଁ ପୁରା ହସିଲି, ମୁଁ କହିଲି, "ହଁ, ଯାଅ ଯାଅ, ତୁମେମାନେ ଦେଖି ଏନ୍ଜୟ କର।" ତ ଏଇଠି ବାହାଘର ବି ଷ୍ଟାର୍ଟ ହେଇଗଲା। ବାବା ଆମର ବସିଛନ୍ତି ଟେବୁଲ୍ ଉପରେ, କାହିଁକିନା ବାବା ତଳେ ବସି ପାରୁ, ମୋଟା ଯୋଗୁଁ ବାବା ତଳେ ବସିପାରନ୍ତିନି। ତ ଷ୍ଟାର୍ଟ ହେଇଗଲାଣି ବାହାଘର। ଏଇଟା ମୋର ବାହାଘରର ଫୁଡ଼୍, ଦେଖନ୍ତୁ କେମିତି ଲାଗୁଛି, କେମିତି ଦେଖାହେଉଛି ମୁଁ। ସବୁ ଫଟୋ ସୁଟ୍ ହେଇଥିଲା। ଏଇଟା ତ ମୋର ବାହାଘର ଦେଖିଲେ ମାନେ ସବୁ ବାହାଘର ଟାଇମ୍ର ଫଟୋ। ବାକି ଯାହା ବାହାଘର ପୂର୍ବରୁ ସବୁ ହେଇଥିଲା, ସେ ସବୁ ଆମ ଘର ମାନେ ଆମର ଆଲବମ୍ରେ ଅଛି, ଯାହାକି ସୁରତରେ ଅଛି। ମୁଁ ଆପଣମାନଙ୍କୁ ସୁରତ ଗଲେ ସେୟାର କରିବି ସେ ଫଟୋ ଗୁଡ଼ାକ, ସେ ଫଟୋ ସହିତ ଭିଡ଼ିଓ ବି। କାହିଁକିନା ଏ ବାହାଘର ଭିଡ଼ିଓ ତ ବହୁତ ଜଣ ଦିଦିଙ୍କର ଚ୍ୟାନେଲରେ ଦେଖିଥିବେ, ମୋ ବାହାଘରର ରିସେପସନ୍ର କିନ୍ତୁ ବଟ୍ ଆମ ଘରେ ଯାହା ଯାହା ହେଇଥିଲା, ଯେମିତି ହଳଦୀ ଆଉ ବାକି ଏଇ ପାଣି ତୋଳା, ଏସବୁ ଦିଅଁ ମଙ୍ଗୁଳା, ଏଗୁଡ଼ା ସବୁ ମୋ ବାହାଘରର ଭିଡ଼ିଓରେ ଅଛି। ତ ସେୟାର କରିବି ମୁଁ ଯେତେବେଳେ ଯିବି ଘରକୁ, ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଠି ସବୁ ଚାଲିଛି ରିଚୁଆଲ୍ସ ବାହାଘରର।
ଅଳତା ସିନ୍ଦୁର, ମମି ଆମର ଆସିଗଲା ଅଳତା ସିନ୍ଦୁର କରିବା ପାଇଁ। ପଇଡ଼ ପାଣିରେ ଗୋଡ଼ ଧୁଆ ହେବ, ତାପରେ କ'ଣ ଯାହା ଗିଫ୍ଟ ହେଲା ଦେବେ ଜୋଇଁ ପୁଅକୁ, ଏମିତି। ଆଉ ମାଇଁ ଆମର ଅଳତା ସିନ୍ଦୁର କରୁଛନ୍ତି, ମାଇଁ, ମାଉସୀ। ଏଠି ସଡ଼ୁ ବରଣ, ଇଏ ମୋର ଗୋଟେ ଜିଜୁ ହେବେ, ତ ଜିଜୁ ମୋ ପିଉସୀଙ୍କ ଝିଅଙ୍କ ବର, ତ ଜିଜୁ ମୋର ବାବା ଆମର। କ'ଣ ନଡ଼ିଆ କଦଳୀ ସବୁ ଦେଉଛନ୍ତି। ଦିଦି ବସିକି ଘୋର ଚିନ୍ତାରେ ଦିଦି ବସିଛନ୍ତି। ଓହ, ତାଙ୍କୁ ନିଦ ଆସୁଥିବ ରାତିରେ, କେତେବେଳେ ସରିବ ବାହାଘର ଆମେ ଯିବୁ, ଟେନସନ୍ରେ ପୁରା। ପୁଣି ସେ ବାହାଘର ସରିଲା ପରେ ସକାଳେ ସକାଳେ ହିଁ ଆମେ ରିଟର୍ଣ୍ଣ କରିଯାଇଥିଲୁ ବ୍ରହ୍ମପୁର। ମାନେ ବାହାଘର ସରିଲା 4ଟା ବେଳେ, ଆମେ 6, 5:30, 6ଟା ବେଳୁ ବସ୍ରେ ହିଁ ରିଟର୍ଣ୍ଣ କରିଗଲୁ। ସାଙ୍ଗେ ସାଙ୍ଗେ ମୁଁ ଘରକୁ ଯାଇକି ଟିକେ ଗେଟଅପ୍, ମାନେ ଟିକେ ରେଡ଼ି ହେଇକି ଚେଞ୍ଜ ହେଲା କରିକି ବସ୍ରେ ପୁରା ବସ୍ ଜର୍ଣ୍ଣି ହେଇଥିଲା ରାଉରକେଲାରୁ ବ୍ରହ୍ମପୁର। ଏଇଠି ପଡ଼ିଗଲା ଆମର ହସ୍ତଗଣ୍ଠି। ହଁ, ହସ୍ତଗଣ୍ଠି ଲେଖା ବି ହେଇଛି ଏଇଠି, ହସ୍ତଗଣ୍ଠି। ତାପରେ ଆଉ ଗୋଟେ ପ୍ରି ୱେଡ଼ିଙ୍ଗର, ପୋଷ୍ଟ ୱେଡ଼ିଙ୍ଗର ଫଟୋ ରଖିଦେଇଛନ୍ତି। ମୋର ସେତେବେଳୁ ଆହୁରି ବେଶୀ ଚୁଟି ଥିଲା ପୁରା। ଏଇଠି ଆସିଲା ହସ୍ତଗଣ୍ଠି ଫିଟେଇବାର ସମୟ। ତ ବାହାଘର ଟାଇମ୍ରେ ଏମାନେ ଖୁବ୍ ମସ୍ତି କରିଥିଲେ, ମାନେ ୟାଙ୍କର ଫ୍ରେଣ୍ଡ ମାନେ, ମୋର ଭାଇ ଭଉଣୀ ସମସ୍ତେ ପୁରା ଗୋଟେ କ'ଣ ତାଙ୍କର ଗୋଟେ ଗେମ୍ ଖେଳିଥିଲେ, ଏମିତି ପଇସା ଦିଆ ନିଆ। ଯେତେବେଳେ ମାନେ ବାହାଘର ଭିଡ଼ିଓ ଦେଖେଇବି, ସେ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିବେ, ବହୁତ ହି ମାନେ ମଜା, ଖସି, କମେଡ଼ି ସବୁ କରୁଥିଲେ। ଏଠି ପାଣି ଗ୍ରହଣ ହେଉଛି। ଏଇଠି ଆସିଲା ହସ୍ତଗଣ୍ଠି। ସାନୁର ରିଆକ୍ସନଟା ଦେଖନ୍ତୁ, ସେ କ'ଣ ଗୋଟେ କହୁଛି, କେମିତି କ'ଣ ସବୁ ଭିଡ଼ିଓରେ ଥିବ, ଏଇଟା ସିନା ଫଟୋରେ ମୁଁ ଜାଣିପାରୁନି। ବାକି ତାକୁ ମିଳିଗଲା ତାର ପାଉଣା, ହସ୍ତଗଣ୍ଠି ଖୋଲିଦେଲା, ପାଉଣା ପାଇକି ଧରିକି ଗଲା। ଏବେ ଖୁସି ଝିଅ ମିଳିଗଲା ପରେ। ଏଠି ବାହାଘର ସରିନି କି ସରିଛି କିଏ ଜାଣି, ଫଟୋ ଗୁଡ଼ା ଏତେ ପୁରା ପରଫେକ୍ଟ ହେଇଯାଇଛି, ମାନେ କିଛି କିଛି ହେଇଗଲାଣି ଯାହାକି ଏଇଟା ସମୁଦା ସମୁଦି, ରାଇଟ୍, ଏଇଟା ସମୁଦା ସମୁଦି ବେଳର ଟାଇମ୍। ହଁ, ସେଇଠିର ଫଟୋ ଏଇଟା, ସେଇ ଟାଇମ୍ର ଫଟୋଟା ଏଇଟା। ଚାଲିଛି ଆହୁରି, ବାହାଘର ସରିନି। ବହୁତ ଖୁସି ଲାଗେ ନା ଏ ମେମୋରି ଗୁଡ଼ାକୁ ଦେଖିଲେ, ମାନେ ସେଇ ଟାଇମ୍ଟା ପୁରା ମନେ ପଡ଼ିଯାଏ, ସେଇ ମୋମେଣ୍ଟ ଗୁଡ଼ା ପୁରା ଦିଲ ଖୁସି ହେଇଯାଏ। ବେଳେ ମାନେ ଆଟଲିଷ୍ଟ 2 ମନ୍ଥ 3 ମନ୍ଥରେ ଥରେ ଥରେ ଆଲବମ୍ ଗୁଡ଼ା ଦେଖିବା ଦରକାର, ମେମୋରିକୁ ତାଜା କରିବା ପାଇଁ, ହେଲେ ପୁରା ରିଲେସନ୍ଟା ଆହୁରି ଷ୍ଟ୍ରଙ୍ଗ ହେବ। ମୁଁ ଏବେ ଯାହା ଏବେ କହୁଛି, ମୁଁ ଯାହା ଫିଲ୍ କରୁଛି, ସମସ୍ତେ ଆଜି ଗୋଟେ କାମ କରନ୍ତୁ, ନିଜ ନିଜର ମ୍ୟାରେଜ୍ର ଆଲବମ୍ ହଉ, ଭିଡ଼ିଓ ହଉ, ଯାହା ହଉ, ଖୋଲିକି ଟିକେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା ଯେଉଁଟା, ତ ଏଇଠି ହେଇଗଲା ବାହାଘର, ସିନ୍ଦୁର ଦାନ ହେଉଛି। ହଁ, ସିନ୍ଦୁର ପରେ ତ ପ୍ରାୟ ବାହାଘର ସରିଲା ହିଁ କୁହାଯାଏ। ଆହୁରି ଅଛି ଆମର ଫେରା ଫେରା ସବୁ ହେଇଥିଲା, ସେସବୁ ବି ଅଛି। ଏ ପୁରା ସାୟନ ଏ ଫଟୋକୁ ଦେଖିକି, ମାମା ମାମା ପାପା ତମେ ଅଛ, ମୁଁ କୁଆଡ଼େ ଯାଇଥିଲି, ମୋତେ କାହିଁକି ନେଇନଥିଲ, ତମେ ବୋଟ୍ରେ ବସିବାକୁ ଯାଇଥିଲ, ମୋତେ କାହିଁକି ନେଇନ? ଏ ଫଟୋ ଦେଖିଲା ବେଳକୁ ସେ ଏମିତି ହିଁ କହୁଥିଲା। ମୁଁ କହିଲି ହଁ ହଁ, ଆମେ ଆଉ ଥରେ ଯିବା, ବୋଟ୍ରେ ବସିବା ହେଲା। ତ ଆମର ବାହାଘର ସରିଲା ପରେ ଏବେ ଫୁଲହାର, ଯେଉଁଟା ବରଣ କ'ଣ କହୁଛନ୍ତି ୟାକୁ, ବରଣମାଳା ଯାହା ବି ହଉ, ମାନେ ଫୁଲହାର ଏମିତି ପକାପକି ହେଇଥିଲୁ।
ସରିଗଲା ବାହାଘର, ଏବେ ଫଟୋ ଷ୍ଟାର୍ଟ ହେଲା। ଦିଦିଙ୍କର ତ ସେ ଜଗିଥିଲେ କେତେବେଳେ ବାହାଘରଟା ସରିବ, ମୁଁ ଦୁଇ ଚାରିଟା ଫଟୋ ଉଠେଇ ଦେଇ ବାସ୍। ଏଠି ଆମର କଉଡ଼ି ଖେଳ, କଉଡ଼ି ଖେଳରେ ବି ବହୁତ ହିଁ ମଜା ହେଇଥିଲା ପୁରା। ଯେତେବେଳେ କଉଡ଼ି ଖେଳୁଥିଲୁ, ସେମାନେ ଆଙ୍କ ଫ୍ୟାମିଲି କହୁଥିଲେ, ଆଙ୍କ ଫ୍ୟାମିଲି ମାନେ ଏମିତି କିଏ କିଏ କହୁଥିଲେ କି ନାଇଁ ନାଇଁ ଛାଡ଼ନା, ମୋତେ କହୁଥିଲେ ତୁ ଛାଡ଼ନା, ବଟ୍ ଦିଦି ଆଙ୍କୁ କହିଲେ କି ଛାଡ଼ିଦେ ଛାଡ଼ିଦେ, ଜିଜୁ ମୋର ଛାଡ଼ି ଦେଇଥିଲେ, ତୁ ବି ଛାଡ଼ିଦେ, ଛାଡ଼ିଦେଲେ ଭଲ। ଦିଦି କହିଲେ ଇଏ ଛାଡ଼ିଦେଲେ। ଏମିତି କହି କହି ମୁଁ ବି ସବୁ ମୋ ଭଉଣୀମାନଙ୍କର ଦିଦିଙ୍କଠୁ ଶିଖିକି ମୁଁ ବି କହିକି ସେମାନଙ୍କର ବି ଏମିତି କରେଇଛି, ମାନେ ଛାଡ଼ି ଦିଅନ୍ତି ତାଙ୍କ ହଜବେଣ୍ଡ ମାନେ ବି। ତ ଏଠି ସରିଲା ବୋଧେ ମୋ ବାହାଘରର ଫଟୋ ସବୁ। ତ ଏବେ ବି ମାନେ ବହୁତ ଲେଟ୍ ହେଇ, ଆଉ ଆଗକୁ ଯଦି ଆଲବମ୍ ତ ଆହୁରି ବହୁତ ସାରା ଅଛି, ବଟ୍ ଯଦି କଣ୍ଟିନ୍ୟୁ କରିବି ତ ବହୁତ ଲେଟ୍ ହେଇଯିବ। ତ ହଁ, ବାହାଘର ପହଞ୍ଚିଗଲି, ସରି, ଏବେ ଆମର ଗାଡ଼ି ଆସିକି ପହଞ୍ଚିଗଲା। ତ ଏଇଠି ବୋଉ ମାନେ ଆମ ଘର ପାଖରେ ମୁଁ ଓହ୍ଲେଇଲି, ଯାଉଛି ଘରକୁ। ଏଇଟା ନଣନ୍ଦ ପୁଟୁଳି ଦିଦି ନେଉଛନ୍ତି, ତାଙ୍କ ଜଗିଛନ୍ତି ଏଇଠି ନଣନ୍ଦ ପୁଟୁଳି ପାଇଁ। ଏଇଠି ଭାଇ ଆମର ଦେଉଛନ୍ତି ନଣନ୍ଦ ପୁଟୁଳି। ଆସିଗଲି ମୁଁ ଏଣ୍ଟ୍ରି ବସ୍ ଆସିକି ଏଇଠି ଠାକୁର ଘରେ ମୋତେ ବସେଇ ଦେଇଥିଲେ। କ'ଣ ଟିକେ ବନ୍ଦା, ହଁ, ଏଇ ବନ୍ଦାବନ୍ଦି କଲା ପରେ ମୁଁ ଠାକୁର ଘରେ ବସିଥିଲି। ତାପରେ ଯାଇକି ବେଡ଼ କେତେ 5-10 ମିନିଟ୍ ବୋଧେ ବସିଲି ଠାକୁର ଘରେ। ସମସ୍ତେ ଆସି ଟିକେ ଦେଖା ଦେଖି ହେଲେ, ଯେମିତି ସବୁ ଓଡ଼ିଆ ଫ୍ୟାମିଲିରେ ହୁଏ ରିଚୁଆଲ୍ସ ଯେମିତି ଆମର। ତ ଆହୁରି ଦେଖନ୍ତୁ କେତେ ସାରା ଫଟୋଜ୍ ଅଛି। ଏତିକି ତ ବାହାଘର ସରିଲା, ରିସେପସନ୍ର ଆହୁରି ଅଛି। ତ ବାକି ଆଉ ଗୋଟେ ପାର୍ଟରେ ମୁଁ ଆଉ ସେତିକି ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି, ତ ଆଜିର ଏ ଫଟୋସୁଟ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖେଇବି ଆପଣଙ୍କୁ ଏ ପାର୍ଟଟା। ପୁଣି ମୁଁ ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ ଆଉ ବାକି ସବୁ ଫଟୋ ଦେଖେଇବି। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ।